अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚାଲ ଯିବା ଚାଲ। କାହା ପାଖରୁ ଭଲ ପାଇବା ମିଳିବାର ଭାଗ୍ୟ ମୋର ବୋଧେ ନାହିଁ।
ଆରେ ସବୁବେଳେ ଖାଲି ନେଗେଟିଭ କଥା, ପଜିଟିଭ କଥା ବି ଚିନ୍ତା କର। ଦେଖିପାରିଲୁନି ସେମାନେ ଏବେ କ'ଣ କଥା ହେଇଗଲେ? ହେଇପାରେ ଅର୍ଚ୍ଚନାର ବାହାଘର କ୍ୟାନସଲ ହେଇଯିବ ଆଉ ତତେ ବି ଆଉ ଗୋଟେ ନୂଆ ସୁଯୋଗ ମିଳିଯିବ।
ନାଇଁ ସାଙ୍ଗ, ମୁଁ ସ୍ୱାର୍ଥପର ନୁହଁ। ମୁଁ କେବେ ବି ଚାହିଁବିନି ମୋ ଖୁସି ପାଇଁ ଅର୍ଚ୍ଚନାଙ୍କ ମନରେ କଷ୍ଟ ଦେବି।
ସେଇଥିପାଇଁ କହୁଛି, ତୁ ଅର୍ଚ୍ଚନାଙ୍କୁ ଭଲ ଭାବରେ ବୁଝିପାରିବୁ ଆଉ ପରସ୍ପର ଉଭୟର ସାହାରା ହେଇପାରେ। ଭଗବାନ ବି ସେଇଆ ଚାହୁଁଥିବେ। ଦେଖ, ଆମ ଟିକିଏ ସମୟ ଅପେକ୍ଷା କରିବା ଆଉ କ'ଣ ହେଲା ଦେଖିକି ଯିବା।
ରବି, ଚାଲ, ଅଯଥାରେ ସମୟ ନଷ୍ଟ କରି କିଛି ଲାଭ ନାହିଁ। ଆଉ ତୁ ଯାହା ଭାବୁଛୁ ସେମିତି କିଛି ବି ହେବନି।
ଆରେ ଅପେକ୍ଷା କର ନା, ତୁ କାହିଁ ଏତେ ବ୍ୟସ୍ତ ହଉଛୁ?
ଅର୍ଚ୍ଚନାଙ୍କ ବାହାଘର ତ ଠିକ୍ ହେଇସାରିଛି, ଆମେ ଆଉ କ'ଣ ପାଇଁ ଅପେକ୍ଷା କରିବା?
କ'ଣ ପାଇଁ ତୁ ସମୟ ଆସିଲେ ଜାଣିପାରିବୁ, ଅପେକ୍ଷା କର। କିଏ ଜାଣେ କାହା ଭାଗ୍ୟରେ କେତେବେଳେ କ'ଣ ପରିବର୍ତ୍ତନ ଘଟିବ।
ନାଇଁ ସାଙ୍ଗ, ମୋ ଭାଗ୍ୟ ତ ସବୁବେଳେ ଓଲଟା। ଆଜି ପର୍ଯ୍ୟନ୍ତ ମୋତେ ସେମିତି କିଛି ବି ମିଳିନି ଯେଉଁଥିପାଇଁ ମୁଁ ମୋ ଭାଗ୍ୟ ଉପରେ ଭରସା କରିପାରିବି। ଆଉ ଏମିତିରେ ବି ମୁଁ ମୋ ମନ କଥା ଅର୍ଚ୍ଚନାଙ୍କୁ ତ କହିନି ନା, ଆଉ ସିଏ ବି ମୋତେ ଭଲ ପାଉଥିବେ ତାର ବି ତ କିଛି ମାନେ ନାହିଁ। ତାହେଲେ ଆମ ଭଲ ପାଇଁ ସବୁକିଛି ବଦଳିଯିବ ତାର ଆଶା କାହିଁ ବାନ୍ଧି ରଖିବା? ମୁଁ ଏବେ ଏଠୁ ଯିବାକୁ ଚାହୁଁଛି, ଚାଲ।
ପ୍ଲିଜ୍ ଦେ, ମୋ କଥା ମାନ, ଆଉ କିଛି ସମୟ ଏଠି ରହିଯା। ନହେଲେ ଅର୍ଚ୍ଚନାଙ୍କ ବାହାଘର ଠିକ୍ ହେଲା କି ନାହିଁ ସେ କଥା ଭାବି ଭାବି ରାତି ସାରା ନିଦ ହବନି। ଭଲ ହବ ଆମ କିଛି ସମୟ ଏଠି ରହିଯିବା ଆଉ ସବୁ କଥା ଜାଣି ସାରିଲା ପରେ ଏଠୁ ଯିବା।
ଆରେ ଇଏ ତ ଋଷି ବାବୁଙ୍କ ଗାଡ଼ି। ଋଷି ବାବୁ କ'ଣ ମନୁ ଭାଇଙ୍କ ଘରକୁ ଆସିଛନ୍ତି? ମନୁ ଭାଇ, ଓ ମନୁ ଭାଇ।
ଆରେ ବଳିଆ କିରେ?
ଆଜ୍ଞା ଆଜ୍ଞା।
ଆରେ ରହ ରହ, ଯାଉଛି ଯାଉଛି। ଏ ବଳିଆ, ତୁ ଏକଦମ ଠିକ ଟାଇମରେ ଆସିଛୁ। ନେ ବାବା, ଟିକେ ପାଟିଟା ମିଠା କରିଦେଲୁ, ନେ ଖା ଖା କରିଦେ।
ମନୁ ଭାଇ, କଥା କ'ଣ? ଏ ମିଠା କାହିଁ ବାଣ୍ଟୁଛ? ଖୁସି ଖବରଟା କ'ଣ?
ଆରେ ଆମେ ସମସ୍ତେ ମିଶିକି ଯୋଉ କାମ ଠିକ କରିପାରୁନଥିଲେ ସେ କାମ ବାବା ଭୋଳାଶଙ୍କର କରିଦେଇଛନ୍ତି। ଅଚୁର ବାହାଘର ଠିକ ହେଇଯାଇଛି।
କ'ଣ କହିଲ? ଅର୍ଚ୍ଚନାର ବାହାଘର ଠିକ ହେଇଗଲା? ଆରେ କାହା ସାଙ୍ଗରେ?
ଋଷି ସାଙ୍ଗରେ।
ଇଏ ତ ବହୁତ ବଡ଼ ଖୁସି ଖବର ମନୁ ଭାଇ, ତମକୁ ବହୁତ ବହୁତ ଅଭିନନ୍ଦନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।